ଯାଉଛୁ ହଉଛି ଘଟଗାଁ, ଖୁସିର ଚୁଟି ପକା ହବ।
ଯାଉଛି ଖତରନାକ ଗାଡ଼ି ଦେଖ। ଏଇ ଗାଡ଼ିଟା ଦେଖ, ଏଇ ଗାଡ଼ିଟା ଯୋଉ ଠିଆ ହେଇନି ଏଇଠି।
ଏଇଟା ଯାଉଛୁ।
ନଣ୍ଡା ହେଇଯିବ ନା, ଆଉ ନଣ୍ଡା ହବନି।
କୁଆଡ଼େ ହଜିଗଲେ?
ଆଉ କୁଆଡ଼େ ଯାଉଛୁ?
ବାଇପାସ୍। ରାଜା ବଡ଼ି ବାବା ଯାଉଛନ୍ତି, ପଳେଇଲେ। ଏଠି ବସିଛୁ। ଘଟଗାଁ ମନ୍ଦିର ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ଆଜି ଅଛି ମନ୍ଦିରରେ। ହଉ, ଏଇଠି ଗାଡ଼ି ପାର୍କ କରିକି ଯିବୁ ଆମେ। ଗାଇସ୍, ଆମେ ପହଞ୍ଚି ଯାଇଛୁ ଘଟଗାଁ ମନ୍ଦିର।
ଏଠି ଆଉ କଣ ବାହାରିବ କି?
ଦେଖନ୍ତୁ, ଆମେ ଘଟଗାଁ ମନ୍ଦିରକୁ ତ ଚାଲନ୍ତୁ, ଘଟଗାଁ ମନ୍ଦିର ଯିବା। ସବୁ ଛିଡ଼ା ହେଇଛନ୍ତି, ଏବେ ମନ୍ଦିର ଭିତରକୁ ଯିବା ପାଇଁ ସବୁ ରେଡ଼ି ଅଛନ୍ତି। ଉଡୁ ଭଲ ନା? କାର ଆଜି ଖୁସି ଚୁଟି ପକା ହବ? କାର ଆଜି ଚୁଟି ପକା ହବ? ଖୁସି। ଆଉ ଆମେ କୋଉ ମନ୍ଦିର ଆସିଛନ୍ତି?
ନମସ୍କାର, ନମସ୍କାର, ଆମେ ଆସିଛୁ ତାରିଣୀ ମନ୍ଦିର।
କହ।
ଆଜି ତାରିଣୀ ମନ୍ଦିରରେ ଖୁସି ନନ୍ଦୀ ଗଲେ ମଜା ହବ।
କେଉଁ ଚିଡ଼େଇବୁ ନା? ଘଟଗାଁ ବସ୍ ଆସିଗଲା। ବଡ଼ି ବାବା ଯାଉଛନ୍ତି ସେଠୁ। ତାରିଣୀ ମନ୍ଦିର ଦୋକାନ ଲାଇନ୍ ଲାଗିଛି। ଏଠି ଆମେ ଅର୍ଡ଼ର କରିଥିଲୁ, ପାର୍କିଂ ଅଛି। ଏଠି ଆମେ ଏବେ ଦହିବରା ଖାଇବାକୁ ଯାଉଛୁ। ତ ଚାଲନ୍ତୁ ଯିବା ଦହିବରା ଖାଇବାକୁ, ଦେଖିବା ଘଟଗାଁ ଦହିବରାର ଟେଷ୍ଟ କେମିତି। ଏଠି ଦହିବରା ଦୋକାନ ପଳେଇ ଆସିଛୁ, ଖାଇବୁ। ଏଠି ଦହିବରା ବନେଇବା ଚାଲିଛି, ବନେଇ ସାରିଲେଣି ଅଙ୍କଲ, ଏବେ ଆମେ ଖାଇବୁ।
ଗୁଗୁଲୁ। ବୋଇଲା ପଡ଼ିଲା ଗୁଡୁ। ତାପରେ ଦହିବରା କେମିତି ଲାଗୁଛି ଗୁଗୁଲୁ? ବଢ଼ିଆ ଟେଷ୍ଟି।
ତ ଏଠି ହଉଛି ଗୁଗୁଲି ନାଣ୍ଡୁ ହେଇଯାଇଛି, ଆଉ ବାୟାଣୀ ମାଉସୀଙ୍କ ପୁଅ ନାଣ୍ଡୁ ହେଇଛି। ଏଇଠି ଖୁସି ନାଣ୍ଡୁ ହେଇଯାଇଛି। ସବୁ ଡ୍ରେସ୍ ପିନ୍ଧା ପିନ୍ଧି ହଉଛନ୍ତି। ବହୁତ ପାଟି, ମାନେ ବହୁତ କାନ୍ଦୁଛନ୍ତି।
ହଁ, ସେଟା ପିନ୍ଧାଇ ଦିଅ ନା ଥରେ ଦିଅ।
ଖୁସି ଏଠି ଖେଳୁଛନ୍ତି। ଆଉ ମନ୍ଦିର ଭିତରକୁ ଯାଇ ଆମେ
ଛୋଟ ସାଇଜ।
ନା, ଭୋଗ ଇଏଟା ଏଇପଟେ ନେଇ। ଛାଡ଼ିବେ ଟିକେ ସାର୍।
ଫଟୋ।
ସବୁ କୁଆଡ଼େ ଆସିଛ ରେ? ଗୁଗି ନଣ୍ଡା ମୁଣ୍ଡିଆ। ବର୍ଷା ମା 12ଟା ଆଇସ୍କ୍ରିମ୍, 3ଟା ଥଣ୍ଡା ପିଇ ସାରିଲାଣି। ସା ଜିଅନ୍ତା ଠାକୁରାଣୀ। ଆଉ ସାହିତ୍ୟ ଦିଦି କୁଆଡ଼େ ଗଲେ? ଏଇଠି ବସିଛନ୍ତି।
ମୋରଟା କଣ?
ତା ସାକ୍ଷୀ ତା ପିଇଛୁ ବୋଲି।
40 ଟଙ୍କା ତମ 2 ଲିଟର, 40 ଟଙ୍କା ଗ୍ଲାସ।
ଜାନି କୁଆଡ଼େ ଯିବୁନି।
ମିସ୍ କରି ପିଉଛୁ। ସିପୁନ ନଦା ଗୋଟେ ବାହାର ତା ନନ ବାହାରେ ଗୋଟେ ସୂତା ଭଳି ସୂତାଟା ଦେଖ। ଏ ମା, ଖାଲି ଏ ମା,
ଏ ଟୁଙ୍ଗୁରିଟା କୁଆଡ଼େ ଗଲା ରେ?
ଏମିତି ସିପୁନ, ସିପୁନ।
ତୁ କଣ ଗୀତ ଗାଇବୁ? ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ିକି ଟିକେ ଠିଆ କର। ଦେଖିଆ ଟିକେ, ଦେଖିଆ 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 ଦେଖିଆ।
ଚାହାଣିକି ଦେଖ।
ଭିଡ଼ିଓ କରିଦେ, ଭିଡ଼ିଓ କରିଦେ। ତମେ ସିଆଡ଼େ ପଳେଇବ।
ନାଣ୍ଡୁ ମୁଣ୍ଡିଆ ଏଇଠି ବସିଛି।
କଲର ମାରିଥିଲି ବୋଲି।
ଏବେ ପୁରା ଖାଇବା ପାଇଁ ଆସିଗଲେଣି ହୋଟେଲକୁ।